1820 ପରେ ରଘୁନାଥ ଭୂୟାଁ ଥିଲେ ପ୍ରଥମ, ତାଙ୍କଠୁ ମୁଁ ଷ୍ଟାର୍ଟ କରୁଛି। ରଘୁନାଥ ଭୂୟାଁଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ହେଉଛି ପଦ୍ମନାଭ ଭୂୟାଁ ଏବଂ ପୁତୁରା ନାଁ ହେଉଛି ବାସୁଦେବ ଭୂୟାଁ। ତେଣୁ ବାସୁଦେବ ଭୂୟାଁ ଘୁମୁସର ରାଜକନ୍ୟାଙ୍କୁ ବିବାହ କଲେ।
ହଁ, ତାର ପ୍ରମାଣ ଅଛି ଆଜ୍ଞା। ଯେତେବେଳେ ଉପେନ୍ଦ୍ର ଉପେନ୍ଦ୍ର ଭଞ୍ଜ ଯୋଉ ଇଏ ଗୀତିକାର ନେଇ କି?
Totally ଲେଖିବା। ଅନ୍ଧାରକୋଟ ଗୀତିକାର।
ହଁ, ଉପେନ୍ଦ୍ର ଭଞ୍ଜ ସିଏ ଆସିକରି ମଧ୍ୟ କେତେ ଦିନ ଥିଲେ କଡ଼ା।
Very good.
ଏମାନଙ୍କର ସେ 1800
ଏଇଟା ଲେଖ। ଉପେନ୍ଦ୍ର ଭଞ୍ଜ ଆସି କରଡ଼ା ଦିନ କେତେ ଥିଲେ ଲେଖ।
ଥିଲେ, ମୁଁ ଜାଣିଛି, ଗୁପ୍ତ ବନବାସରେ ଥିଲେ।
ଉପେନ୍ଦ୍ର ଭଞ୍ଜ କେତେ କାଳ?
ଗୁପ୍ତ ବନବାସ।
ଉପେନ୍ଦ୍ର ଭଞ୍ଜ।
ଗୁପ୍ତ ବନବାସ, ଗୁପ୍ତ ବନବାସ ଲେଖନ୍ତୁ।
ଦି ଜଣ ନାଁ କହିଲେ ରଘୁନାଥ ଭୂୟାଁଙ୍କର।
ମୁଁ ଜାଣିନି।
ମୁଁ କହୁଛି, ଉପେନ୍ଦ୍ର ଭଞ୍ଜ କେତେ କାଳ ଗୁପ୍ତଟା ଗୁପ୍ତ।
ଗୁପ୍ତ ବନବାସ ସାର୍, ବ୍ରାକେଟ ଲେଖି ଦିଅନ୍ତୁ।
ଗୁପ୍ତ ବନବାସ।
ବନବାସ ମାନେ ଯୋଉଟା ଯୋଉ ଇଏ ଆଉ
କରଡ଼ା।
ବାସ ଥିଲେ।
ରହିଥିଲେ ଉପେନ୍ଦ୍ର।
ଆଜ୍ଞା।
ଉପେନ୍ଦ୍ର ଭଞ୍ଜ।
ହଁ, ସାର୍ ଶୁଣନ୍ତୁ ଟିକେ।
ସେ ଆସିକି କଡ଼ାରେ ଥିଲେ କେତେ?
ଆପଣଙ୍କର
ତାଙ୍କର କ'ଣ ସମୟ?
ବାସୁଦେବ ଭୂୟାଁ ବାହାରିଲେ ଘୁମୁସରରେ।
ହଁ, ସେ ସେ ଦୃଷ୍ଟିରୁ ତାଙ୍କେ ଆସିକି କଡ଼ା ବନବାସରେ ରହିଥିଲେ।
ହେଲା। ବାସୁଦେବ ଭୂୟାଁ ଯେତେବେଳେ ବାହାରିଲେ, ବାସୁଦେବ ଭୂୟାଁ ବାହାରି ସାରିଲା ପରେ ଘୁମୁସରରେ, ତେଣୁ କରଡ଼ା ଦି ଭାଗ ହେଲା।
କରଡ଼ା।
କରଡ଼ା ଦି ଭାଗ ହେଲା। ଗୋଟେ କରଡ଼ା ରଣବା ମିଶିକି ଗୋଟିଏ ଥିଲା। ବାସୁଦେବ ଭୂୟାଁ କୋଉଠି ଘୁମୁସରରେ, ତାପରେ କରଡ଼ା ରଣବା ଦି ପାଟ ରାଜା ଥାଟ ରାଜା ଥିଲେ।
ତାଙ୍କର ଶୁଣନ୍ତୁ।
ମୁଁ ଆସୁଛି ସାର୍।
ତାଙ୍କେ ତ କହୁଛନ୍ତି।
ନାଇଁ, କୁହନ୍ତୁ କୁହନ୍ତୁ।
ତାଙ୍କର ତିନି ପୁଅ।
ସିଏ ଆପଣ ଯାହା କହିବେ ଠିକ୍, ମୁଁ କହିବାଟା ଭୁଲ ହବ।
ମୁଁ କହୁଛି।
ବେଶ, କୁହନ୍ତୁ।
ତାଙ୍କର ତିନି ପୁଅ ଥିଲେ।
କାର?
ସେ ଯୋଉ ବାସୁଦେବ ଭୂୟାଁ।
ବାସୁଦେବ ଭୂୟାଁଙ୍କର ତିନି ପୁଅ ଥିଲେ।
ତିନି ପୁଅ ଥିଲେ।
ସାର୍ ଟିକେ।
ମୁଁ ସେମାନଙ୍କ ନାଁ ଜାଣିବେନି, ଆପଣଙ୍କର ଇଏ ଥିବ। ବଡ଼ ପୁଅଟା ତ ଏଇଠି ରଜା ହେଲା। ଇଏ ଶୁଣନ୍ତୁ।
ତିନି ପୁଅ।
ବଡ଼ ପୁଅଟା ଅନ୍ଧ ଥିଲେ, ଅନ୍ଧ ଥିଲେ।
ମାନେ ବଡ଼ ପୁଅ ଅନ୍ଧ।
ଅନ୍ଧ ଥିଲେ। ମଝିଆ ପୁଅଟା ସିଏ ଗଲେ ରଣବାରେ ଦତ୍ତ ହେଲେ।
ରଣବାବୁ।
ରଣବାରେ ସେତେବେଳକୁ କିଏ ନଥିଲେ, ରଣବାରେ ନେଇକିରି ବସେଇଲେ ମଝିଆଟାକୁ।
ନା କୁହନ୍ତୁ, ହଁ।
ସାନଟା କଡ଼ାରେ ରହିଲେ, ସାନଟା ଏଇଠି ରହିଲେ, ଏଇଠି ରହିଲେ।
ସାନ ପୁଅ କରଡ଼ା।
କଡ଼ାରେ ରଜା ହେଇକି ରହିଲେ।
କାହାର ପୁଅ ସେଇଟା?
ସିଏ ଯୋଉ ବାସୁଦେବ ଭଞ୍ଜ। ତାପରେ ବଡ଼ ପୁଅ ଅନ୍ଧ ହେଇଗଲେ। ଅନ୍ଧଟା ଅନ୍ଧକୁ ରଜା କଲେନି, ସାନଟାକୁ ଅନ୍ଧ ରଜା
ରଜା କଲେ।
କରଡ଼ା।
କଡ଼ା।
କରଡ଼ାରେ।
ଆଉ ମଝିଆଟା ଇଏ ହେଲେ, ତେଣୁକରି ସେମାନେ ବଡ଼ ହେଲେ। ରଣବାଟା ବଡ଼ ହେଇଗଲା।
ବଡ଼ ହେଇଗଲା।
ହଁ, ବଡ଼ ହେଇଗଲା। ମଝିଆ ପୁଅ ଗଲେ ସେଠିକି, ସାନ ପୁଅ ଏଠି ରଜା ହେଲା। ହେଲେ ବଡ଼ ପୁଅ ଅନ୍ଧ ସିନା, ସେ ସବୁ ଜାଣୁଥିଲା ଆଉ ତାକୁ ଲୋକ ମଧ୍ୟ ବହୁତ ଇଏ କରୁଥିଲେ।
ସମ୍ମାନ।
ହଁ, ଇଏ କରୁଥାନ୍ତି। ସେ ସାନ ପୁଅ, ମୋ ସାନ ଭାଇ କାହିଁକି ରଜା ହେଲା ବୋଲିକି ସେ ବେଶୀ ରାଗ। ସାନ ଭାଇର ଇଭିନ୍ ଗାମୁଛା କି ଏମିତି ସାର୍ଟ ଫାର୍ଟ ଯଦି ଥିବ, ଶୁଙ୍ଘିଦେବ ବୋଲେ ସେଇଟା ଜଣା ପଡ଼ିଲେ ଚିହ୍ନିଦେବ।
ଆରେ, ଏତେ ରାଗ।
ଏତେ ରାଗ, ବହୁତ ରାଗ।
ରାଗିଥିଲେ।
ହଁ, ସେ ତା ପାଖକୁ କେବେ ହେଲେ ମଧ୍ୟ ଯିବାନି, ଅଲଗା ରଖୁଥିବା।
ସାର୍, ଆଉ ଟିକେ ପାଖକୁ ଆସିଲେ।
ବହୁତ ଇଏ କରିକି ରଖୁଥିଲେ। ଆଉ କ'ଣ?
ଆପଣଙ୍କର 1836 ମସିହାରେ ଘୁମୁସର ବିଦ୍ରୋହ ହେଇଥିଲା। ଦ୍ୱିତୀୟ ଧନଞ୍ଜୟ ଭଞ୍ଜଙ୍କ ସମୟରେ। ଦ୍ୱିତୀୟ ଧନଞ୍ଜୟ, ଘୁମୁସର ରାଜାଙ୍କ କଥା।
ଧନଞ୍ଜୟ ଭଞ୍ଜ।
ଦ୍ୱିତୀୟ ଧନଞ୍ଜୟ ଭଞ୍ଜ ହେଲା, ସେତିକିବେଳେ କରଡ଼ା ରାଜା ଥିଲେ ଲୋକନାଥ ଭଞ୍ଜ, ଲୋକନାଥ ଭୂୟାଁ ଏବଂ ରଣବାର ଥିଲେ ଜଗନ୍ନାଥ ଭୂୟାଁ। ମୁଁ ଟିକେ ମନେ ରଖିଦେଉଛି, 1836 ବେଳକୁ ଯେତେବେଳେ ଇଂରେଜମାନେ ଆସିଲେ, ଦ୍ୱିତୀୟ ମୁଁ କହୁଛି।
ସେଇଟା ଏକା ହେଇଯିବ, ମୁଁ ଯାହା କହୁଛି।
ଦ୍ୱିତୀୟ ଧନଞ୍ଜୟ ଭଞ୍ଜଙ୍କୁ ଥିଲା, ଦ୍ୱିତୀୟ ଧନଞ୍ଜୟ ଉଦୟଗିରି ପଳେଇ ଆସିଲେ, ପଇସା ଦେଇପାରିଲେନି, ଉଦୟଗିରି ପାଖରେ ଆମର କଇଁଚର ବରେଗୁଡ଼ା ଜାଗାରେ ମଲେ। ମୁଁ ସେଇଟା ଚାପ୍ଟର ଆପଣଙ୍କ ଚାପ୍ଟରକୁ ଆସୁଛି। ସେତିକିବେଳେ ଜଗନ୍ନାଥ ଭୂୟାଁ ଏବଂ ଲୋକନାଥ ଭୂୟାଁ, ଲୋକନାଥ ଭୂୟାଁ ଥିଲେ କରଡ଼ାର ଚିଫ୍ ଆଉ ଜଗନ୍ନାଥ ଭୂୟାଁ ଥିଲେ ରଣବାର। କିନ୍ତୁ ଯେତେବେଳେ ଇଂରେଜମାନେ ଆସିଲେ, କରଡ଼ା ନ୍ୟୁଟ୍ରାଲିଟିର ଅବଲମ୍ବନ କଲା, ନା ଇଂରେଜମାନଙ୍କୁ ସପୋର୍ଟ କଲା ନା ଘୁମୁସର ବାଲାଙ୍କୁ ସପୋର୍ଟ କଲା।
କିଏ?
କରଡ଼ା କାହାକୁ କଲାନି, ନୀରବ ରହିଲା। ସେ ସମୟରେ ଜଗନ୍ନାଥ ଭୂୟାଁ କ'ଣ କଲେ? ଯେଉଁ ସପୋର୍ଟ କଲେ କାହାକୁ ନା ଦୋହରା ବିଷୟକୁ ସପୋର୍ଟ କଲେ। ଦେଖା ତ ମରିଯାଇଥାନ୍ତି କିଏ ଦ୍ୱିତୀୟ ଧନ ଦ୍ୱିତୀୟ ଧନ। କାହିଁକି ରଣବା ସପୋର୍ଟ କଲେ ନା ରଣବାର ରାଜପୁତ୍ର ବାହା ହେଇଥିଲେ କେଉଁଠି? ଆଉ ଥରେ ଆପଣ ସେଇଟା ଗଲା 1820 ପୂର୍ବରୁ ବାସୁଦେବ ଭୂୟାଁ କଥା। ବାସୁଦେବ ଭୂୟାଁଙ୍କ ପରେ ଜଗନ୍ନାଥ ଭୂୟାଁ ବି ବାହା ହେଇଥିଲେ କେଉଁଠି ନା ଦ୍ୱିତୀୟ ଧନଞ୍ଜୟ ଭଞ୍ଜଙ୍କ ଝିଅକୁ।
1936 ପରେ।
1836।
1836।
1800 ଦ୍ୱିତୀୟ ଧନଞ୍ଜୟ 1836।
1968।
1836।
ହେଲା, ଦ୍ୱିତୀୟ ଧନଞ୍ଜୟ ଭଞ୍ଜ ଯେତେବେଳେ ବାହା ହେଲେ, ସେତିକିବେଳେ ସପୋର୍ଟ କଲା କାହାକୁ? ଦୋହରା ବିଷୟଙ୍କୁ। ଦୋହରା ବି ଚକ୍ରା ବିଷୟ ଆପଣ ଜାଣିଥିବେ, କମଳଲୋଚନ ଦୋରା ଚକ୍ରା ବିଷୟ। ଚକ୍ରା ବିଷୟ ହେଲେ ପୁତୁରା, ଦୋହରା ବିଷୟ ହେଲେ ଦାଦା। ସେ ଦୋହରା ବିଷୟ କ'ଣ କଲେ? ଆମର ଗୋଟେ ଉଦିଙ୍ଗି ପର୍ବତ ଏଠି ପାଖରେ କୋଉଠି ଅଛି।
ଡିମିରିପଲ୍ଲୀ ପର୍ବତ।
ଧିମିରିପଲ୍ଲୀ ପର୍ବତ।
ଏ ପାଖାପାଖି କୋଉଠି ଅଛି। ଏଇଟା ଆମର ଖେମୁଣ୍ଡି ମାଳାରେ ଯାଉଛି ତ।
ଡିମିରିପଲ୍ଲୀ ବୋଲେ?
ଡିମିରିପଲ୍ଲୀ ପର୍ବତ ଏଠି ପାଖାପାଖି କୋଉଠି ଥିବ, ଉଦୟଗିରି।
ଡିମିରିପଲ୍ଲୀ ଏବେ ସେ ବୋଲେ କହୁଛନ୍ତି ଇନ୍ଦ୍ରଗଡ଼ ସେପଟକୁ।
ବେଶ ବେଶ। ତେଣୁ ଇନ୍ଦ୍ରଗଡ଼ ଦେଖ, ଇନ୍ଦ୍ରଗଡ଼ ସେପଟେ ଡିମିରିପଲ୍ଲୀ ଅଛି।
ହଁ।
ହଁ, ଡିମିରିପଲ୍ଲୀ ପର୍ବତଟା, ଡିମିରିପଲ୍ଲୀ, ଉଦିଙ୍ଗି ପର୍ବତ ସେଠି ଥିବ।
ନା, ଉଡିଙ୍ଗି ପର୍ବତ।
ଉଦିଙ୍ଗି ପର୍ବତ, ହଁ।
ହଁ, ଏ ପୁରା ଲାଗିଛି ସେଠି।
ବେଶ ବେଶ।
ଉଡିଙ୍ଗି।
ଉଦିଙ୍ଗି ପର୍ବତର ଏ ପାଖାପାଖି ଗୋଟେ ଡିମିରିପଲ୍ଲୀ ଥିଲା ଆଉ। ଆଚ୍ଛା, ଏଠି ଜଣେ ସେ ସାହାଯ୍ୟ କଲେ ଜଗନ୍ନାଥ ଭୂଇଁଆ, ଦୁରାବିଷୟକୁ ସପୋର୍ଟ କରିଦେଲେ ଦୂର ହେବ। ଆଚ୍ଛା, ଲକ୍ଷ୍ମୀପୁର ଗୋଟେ କୋଉଠି ଯୋଉ ପର୍ବତ ଦୁର୍ଗ ଅଛି?
ଆଜ୍ଞା।
ଲକ୍ଷ୍ମୀପୁର ଜାଣିବେ?
ପର୍ବତ?
ନାଇଁ, ଯେମିତି ଆମର କରଡ଼ାଗଡ଼ ରାଜା ରହିଲେ, ତାଙ୍କର ମୁଖ୍ୟ ସ୍ଥାନ ରହିଲା କରଡ଼ା। ସେ ଯୋଉ ରଣବାଙ୍କର, ରଣବା ରାଜା ଯୋଉଠି ରହିଲେ ଦି ଭାଇ, ରଣବାଙ୍କ ପାଖରେ ପକା ଲକ୍ଷ୍ମୀପୁର ଅଛି କି?
ରଣ ପାଖରେ ସୋରଡ଼ାଟାକୁ କ'ଣ କହୁଥିଲେ?
ନାହିଁ। ନାଇଁ, ସୋରଡ଼ା ପଟେ ମୁଁ ଯିବି, ତାପରକୁ ସୋରଡ଼ାକୁ ଆସିବି। ଆମର ଲକ୍ଷ୍ମୀପୁର ସିମନବାଡ଼ି ଦେଇ ଗଲା ବେଳକୁ ସେ ପାଖାପାଖି ଗୋଟେ ଲକ୍ଷ୍ମୀପୁର ଥିଲା ଭଳିଆ ମତେ ଲାଗୁଛି।
ଅଛି କି?
ହଁ।
ଏଇଟା ଦାରିଙ୍ଗବାଡ଼ି ଏରିଆଟା।
ବେଶ ବେଶ। କାହିଁକି ନା କରଡ଼ା, ଦାରିଙ୍ଗବାଡ଼ି, ଡକେରବାଡ଼ି ଆଉ ଦିଗି ଆମର କରଡ଼ା ଅଣ୍ଡରରେ ଥିଲା।
ଏରିଆରେ ଥିଲା। ସବୁ। ହଁ, ଅନୁରୋଧ ଥିଲା। କାହିଁକି ନା କେସ୍ ଲାଗିଥିଲା ଆମ ପିଇସା, କେସ୍ରେ କେସ୍ ଲାଗୁଥିଲେ ପିଇସାଙ୍କର ହକ୍ ହେବା କଥା। ତାପରେ ସେ କେସ୍ ଆଉ ଲାଗିନାହିଁ, ଛାଡ଼ିଦେଲେ।
ଆପଣଙ୍କର ଦିଗିଟା, ଦିଗି, ଦାରିଙ୍ଗବାଡ଼ି, ଡକେରବାଡ଼ି।
କାଗଜପତ୍ର ବି
ଏଇ ଡକରବାଡ଼ିଟା ଏଇଠି ଅଛି।
ଡକେରବାଡ଼ି, କିନ୍ତୁ ଗଦାପୁର ନୁହଁ, ଗଦାପୁର ଅଲଗା ଥିଲା। ତେଣୁ ଏଇ ସବୁ ଲକ୍ଷ୍ମୀପୁର, ସେ ଲକ୍ଷ୍ମୀପୁରଟାକୁ ସେ ନେଇଥିଲେ, ହିଲ୍ ଫୋର୍ଟ କରିଥିଲେ।
ଦିଗିଟା ତ ଏବେ ହେଲେ ମଧ୍ୟ ବୋଲେ ଇଏ ଉଦୟ ପ୍ରତାପ ଦେବ ଟାଇମ୍ରେ ମଧ୍ୟ ତାଙ୍କେ ଶିଶୁ ଆଣୁଥିଲେ।
ବେଶ ବେଶ ବେଶ।
ବୋଲେ ଖଜଣା।
ତେଣୁ ଜଗନ୍ନାଥ ଭୂଇଁଙ୍କୁ କଣ କଲା ନା ଜେଲ୍ ହେଇଗଲା।
ଡକରବାଡ଼ି ଏରିଆ, ଦିଗି, ଇଏ ଦାରିଙ୍ଗବାଡ଼ି ଏରିଆରେ ମଧ୍ୟ।
ଜେଲ୍ ହେଇଗଲା। ଜେଲ୍ ହେଲା ବେଳେ କିଏ ସେତେବେଳେ ତ?
ଶୁଣନ୍ତୁ, ସେ ପୁରା ବ୍ରିଟିଶ ବିରୋଧୀ।
ଆଚ୍ଛା, ବ୍ରିଟିଶ।
ରଣବାର ମୁଖିଆ ବ୍ରିଟିଶ ବିରୋଧୀ ହେଲା, ସପୋର୍ଟ କଲେ କାହାକୁ? କମଳାଲୋଚନ ବିଷୟ କି। ତେଣୁ ବ୍ରିଟିଶ ବିରୋଧୀ ହେଲେନି? ଶତ୍ରୁର ଶତ୍ରୁ ଶତ୍ରୁ ନାଇଁ ନାଇଁ?
ହଁ।
ଶତ୍ରୁ ମିତ୍ର ହେଲା ଶତ୍ରୁ। ତେଣୁ ଆଙ୍କୁ ଜଗନ୍ନାଥ ଭୂଇଁଆ ଜେଲରେ, ଛତ୍ରପୁର ଜେଲରେ ରହିଲେ।
ଛତ୍ରପୁର ଜେଲ୍।
ତେଣୁ ତାପରେ ଜଗନ୍ନାଥ ଭୂଇଁଆଙ୍କ ପରେ
ଜଗନ୍ନାଥ ଭୂଇଁଆ ବୋଲେ ଆମର ରଣବାର।
ରଣବା।
ରଣବା।
ବର୍ତ୍ତମାନ ରଣବା କଥା, କରଡ଼ା ରଣବା ଗୋଟିଏ, କିନ୍ତୁ ଅଲଗା ହେଲା କେତେବେଳକୁ ନା ବାହା ହେଲା ପରେ ଘୁମୁସର ରାଜା ବଂଶ। ତେଣୁ ମୁଁ ଟିକେ କହିଦେଉଛି, ଯଦି ଆପଣଙ୍କର ଟିକେ ଯୋଗାଯୋଗ ଥିବ ମିଳିଯିବ ଆମକୁ। ଜଗନ୍ନାଥ ଭୂଇଁଆ, କୃଷ୍ଣ ଭୂଇଁଆ ରଣବାର ଚିଫ୍ ହେଲେ 1836ରେ। ରଣବାର ଚିଫ୍ କିଏ? କୃଷ୍ଣ ଭୂଇଁଆ ହେଲେ। କାରଣ ଜଗନ୍ନାଥ ଭୂଇଁଆ ଯେତେବେଳେ ଛତ୍ରପୁର ଜେଲରେ ରହିଗଲେ, ରଣବାରକୁ ପୁଣି ଚିଫ୍ ରହିବେ ନା ନାହିଁ? ସେଠି କୃଷ୍ଣ ଭୂଇଁଆ ହେଲେ ଚିଫ୍। 1870କି ପଳେଇ ଆସିଲେ।
କୃଷ୍ଣ ଭୂଇଁଆ କିଏ? ଏଇଠୁ ଗଲେ?
ନାଇଁ, ଆପଣ ଜଗନ୍ନାଥ ଭୂଇଁଆ ପର୍ଯ୍ୟନ୍ତ, ଜଗନ୍ନାଥ ଭୂଇଁଆ କୃଷ୍ଣ ଭୂଇଁଆ ଭିତରେ ପଡ଼ୁନଥିଲା। ଜଗନ୍ନାଥ ଭୂଇଁଆ ଯେତେବେଳେ ସପୋର୍ଟ କଲେ ବ୍ରିଟିଶ, ବିରୋଧ କଲେ ବ୍ରିଟିଶ କି, ବ୍ରିଟିଶ ବାଲା ତଡ଼ିଲେ। ଜଗନ୍ନାଥ ଭୂଇଁଆ ଛତ୍ରପୁର ଜେଲକୁ ଛାଡ଼ିଲେ। ତେଣୁ ସେ କୃଷ୍ଣ ଭୂଇଁଆଙ୍କୁ ଦେଲେ ଚିଫ୍ କଲେ କାଲା ରଣବାର। କିନ୍ତୁ କରଡ଼ା ସହିତ ସମ୍ପର୍କ ଅଛି କାହାର? ବ୍ରିଟିଶ ବାଲାଙ୍କର ଭଲ। 1870ରେ କରଡ଼ା ଚିଫ୍ କ୍ଲେମ୍ କଲେ ଯେ ଦାରିଙ୍ଗବାଡ଼ିଟାକୁ ମୋର।
ସେ କାଗଜପତ୍ର ଥିଲା ଆଜ୍ଞା।
1870ରେ କରଡ଼ା ଡିମାଣ୍ଡ କଲା ଯେ ମୋର ହେଉଛି ଯୋଉ ଦାରିଙ୍ଗବାଡ଼ିଟା ମୋର। 1883 ବେଳକୁ ବ୍ରଜରାଜ ଭୂଇଁଆ, ବ୍ରଜରାଜ ଭୂଇଁଆ କଣ?
ଭୂଇଁଆ, ବ୍ରଜରାଜ।
ନାଇଁ, ଭୁଲ କହିଲି, ଭୁଲ କହିଲି, ଠିକ୍ ଅଛି। ବ୍ରଜରାଜ ଭଞ୍ଜ, ଘୁମୁସରର ବଂଶରାଜ ବଂଶ, 1873ରେ ସିଏ ବିବାହ କଲେ ରଣବାରେ। କିନ୍ତୁ ରଣବା ଝିଅକୁ ବାହା ହେଇନାହାନ୍ତି, ରଣବାର ଗୋଟେ ଝିଅକୁ ବାହା ହେଇଛନ୍ତି। ବରଦରାଜ ଭଞ୍ଜ ବା ବ୍ରଜରାଜ ଭଞ୍ଜ, ଧନଞ୍ଜୟ ଭଞ୍ଜଙ୍କର ପୁଅ, ନାବାଳକ ଥିଲେ, ଯାହାକୁ ସପୋର୍ଟ କରୁଥିଲେ କମଳାଲୋଚନ ଦରାବିଶୋଇ। ତେଣୁ ବ୍ରଜରାଜ ଭଞ୍ଜ ଦୁଇଟା ବିବାହ ହେଇଥିଲେ, ଗୋଟେ ରଣବାର ଝିଅଟି ବାହା ହେଇଥିଲେ, ଦଶପଲ୍ଲାର ଝିଅଟି ବାହା ହେଇଥିଲେ। ଟିକେ ସାର୍ ମନେ ପକେଇଥାନ୍ତୁ। ତାପରେ ବିନାୟକ ଭଞ୍ଜ ଆସିଲେ, ଆପଣ ଯେଉଁ ନାଁଟା କହୁଥିଲେ।
ବିନାୟକ।
ବିନାୟକ ଭୂଇଁଆ। ଆପଣ ଏଇ ସର୍ଟ ଟର୍ମଟା କହିଛନ୍ତି ବିନାୟକ ଭୂଇଁଆ। ବେଶ, ମୁଁ ସାର୍ ବିନାୟକ ଭୂଇଁଆ କତି ଯାଉଛି।
ଆଜ୍ଞା।
ଆପଣ ମୁଁ କହିଦେଉଛି।
ଶୁଣନ୍ତୁ, ବିନାୟକ ଭୂଇଁଆରୁ ଆଜ୍ଞା ଏ ଯୋଉ ଭାଗ ଭାଇମାନେ ଯୋଉ ଗଲେ ତାଙ୍କର ପୁଅମାନେ ବେଶୀ ବେଶୀ ଦୂରର କଥା ନୁହେଁ।
ବେଶ। ନାଇଁ, ଯେତେ ଜାଣିଛନ୍ତି, ଆମେ ଆଉ କ'ଣ ମନେ ପକେଇବା କି ନା? ଆମେ ଯାହା ଶୁଣା ଶୁଣି ଜାଣିଥିବା ନା।
ଗୋଟେ କଥାଟା ଏଇପରିକା ହେଇଛି, ବଡ଼ ପୁଅ ସେଠି ଅନ୍ଧଟା ହେଇଗଲେ, ମଝିଆ ପୁଅ ରଣବାକୁ ଗଲେ, ସାନ ପୁଅ ହେଲେ ଏଠି ରଜା। ହଁ, ଏ ବିନାୟକ ପରେ, ବିନାୟକ ଭୂଇଁଆଙ୍କ ପରେ।
ସାର୍, ମୁଁ ଟିକେ ଆସୁଛି, ମୁଁ ସରିଲା ପରେ ମୁଁ ଆଉ 2-3 ମିନିଟ୍ ସରିବ, ଆପଣ ଆରମ୍ଭ କରିବେ, ତାପରେ ଡିସ୍କସନ୍ କରିବା। ବିନାୟକ ଭୂଇଁଆ ଆସିଲା ପରେ ତାଙ୍କର ଯେଉଁ ଦ୍ୱିତୀୟ ପୁତ୍ର ଆପଣ କହିଲେ,
ଦ୍ୱିତୀୟ ପୁତ୍ର ଏଇଠିକି
ଦ୍ୱିତୀୟ ପୁତ୍ର ରାମଚନ୍ଦ୍ର ଭୂୟାଁ।
ପୋଡ଼ମେରିକୁ ଆସିକିରି ଦୀନବନ୍ଧୁ ଭୂୟାଁ ଆଜ୍ଞା।
ନାଇଁ, ବିନାୟକ ଭୂୟାଁଙ୍କର ଗୋଟେ ପୁଅ ହେଉଛି ଦ୍ୱିତୀୟ ପୁତ୍ର। ଦ୍ୱିତୀୟ ପୁତ୍ର ବଡ଼ ପୁଅ ମୁଁ ଜାଣିନି। ଦ୍ୱିତୀୟ ପୁତ୍ର ହେଉଛନ୍ତି ରାମଚନ୍ଦ୍ର ଭୂୟାଁ, ସେ କରଡ଼ା ରାଜା ହେଲେ। ରାମଚନ୍ଦ୍ର ଭୂୟାଁ ପୁଅ ହେଇଗଲେ ରଣବାବୁ। ତେଣୁ ବଡ଼ ପୁଅ ନା କ'ଣ କହୁଥିଲେ ଆପଣ କୁହନ୍ତୁ? ଆପଣ ଯେଉଁ ପୁଅ କଥା କହିଲେ କରଡ଼ା ରାଜା ହେଲେ।
କରଡ଼ା।
ହଁ, Ramachandra Bhuyan was adopted by Ranaba chief. ତାଙ୍କର ରଣବାର ବଂଶ ନାଶ ହେଇଯାଇଥିଲା। ରାମଚନ୍ଦ୍ର ଦେବ ସେଇଠିକି ଗଲେ, ରାମଚନ୍ଦ୍ର ଭୂୟାଁ।
ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର ଭୂୟାଁ।
ନାଇଁ, Ramachandra Bhuyan was adopted by
Vinayak Bhuyan ବୋଲିକି ଗୋଟେ ଅଛି।
ହଁ, ବିନାୟକ ଭୂୟାଁଙ୍କର ଦ୍ୱିତୀୟ ପୁତ୍ର ନାଁ ହେଉଛି ରାମଚନ୍ଦ୍ର ଭୂୟାଁ।
ଆରେ, ବିନାୟକ ଭୂୟାଁ ଏଇଠି ପୋଡ଼ମେରିର ଗାଦିଟା।
ବେଶ, କୁହନ୍ତୁ ସାର୍, ତା ସେଇଠୁ କୁହନ୍ତୁ।
ପୋଡ଼ମେରି ଗାଦି ବିନାୟକ ଭୂୟାଁଙ୍କୁ ଆଜ୍ଞା ଆମ ପିତା ଦତ୍ତ।
ବେଶ, ଏଇଟା ପୋଡ଼ ମାରିକି ଆସିଲେ।
ହଁ, ବିନାୟକ ଭୂୟାଁକୁ ବିନାୟକ ଭୂୟାଁର ଭାଇ ଦୀନବନ୍ଧୁ ଭୂୟାଁ।
ଆଚ୍ଛା, ହଁ, ଏଇଠି କୁହନ୍ତୁ ସାର୍ ଟିକେ।
ତାଙ୍କେ ଦି
ହଁ, ତାଙ୍କ ଭାଇ ହେଲେ କିଏ?
ଦୀନ।
ଦୀନବନ୍ଧୁ ଭୂୟାଁ।
ବେଶ, ଦୀନବନ୍ଧୁ ଭୂୟାଁ।
ଦୀନବନ୍ଧୁ ଭୂୟାଁ ଏଇଠିକି ଆସିଲେ।
ଦୀନବନ୍ଧୁ।
ପୋଡ଼ ମାରିକି ଆସିଲେ।
ଦୀନବନ୍ଧୁ ଭୂୟାଁ ପୋଡ଼ ମାରି ଆସିଲେ।
ଦୀନବନ୍ଧୁ ଭୂୟାଁ କନ୍ଧମାନଙ୍କୁ ଧରିକିରି, କନ୍ଧ ଆଦିବାସୀମାନଙ୍କୁ ଧରିକିରି ଏଇ ଏରିଆଟା ପୁରା ଏକଦମ ହଣା ମରା କରି ବିଲ ଫେଲ ସବୁ।
ଆଜ୍ଞା, ମୁଁ ଟିକେ ଯାଇକି ଆସୁଛି ଆପଣମାନଙ୍କ।
ଆଜ୍ଞା।
ଟିକେ ଭାଇ ରୁହନ୍ତୁ, ଆପଣ ଜିନିଷ ବାବାଙ୍କୁ ଶୁଣନ୍ତୁ। ଆପଣ କି ଆଉ କିଏ ଆମେ ମଲା ପରେ କି ଗଲା ପରେ ମୋ ଭାଇଟା ପରା ଏଇଟା ମୁଁ ପଳେଇବି, ସାର୍ ପଳେଇବ, ବାବା ପଳେଇବ, ମୁଁ ପଳେଇବୁ, ତାପରେ ବି କିଏ ଆସିବ? ଆପଣ ତ ରାଜା ନା।
ଆଉ ଥରେ ଆମେ ଆସିବା।
ଆପଣ ଆଉ କିଏ ଆସିବ? ତେଣୁ ଆମେ ଛାଡ଼ି ଦେଇ ଗଲେ ଏଇ ଧୂଳିରେ ପାଦ ଚିହ୍ନଟାକୁ, ଏଇ ପାଦ ଚିହ୍ନ ଚଢ଼ିକି ଯେମିତି ଆମେ କରଡ଼ା ଆସିଲୁ, ସେ ଆପଣଙ୍କ ପାଖକୁ ଆସିବ। ଭାଇଟା, ଆପଣ ଟିକେ ରହିଯାନ୍ତୁ, ଆପଣ ଶୁଣନ୍ତୁ ଆପଣଙ୍କ ଠାରୁ। ଏ ସମୟ ବି ଆପଣ ସବୁ ଦେଇନଥିବେ।
ଆଜିକାଲି ରାଜା
କିଛି କିଏ କହିଲା ପୁଣି ଫେରିବ, ପୁଣି ଫେରୁଛି, କାହିଁ ବ୍ୟସ୍ତ ହଉଛନ୍ତି?
କାହିଁକି ଆସିବ ସେ କଥା?
ନାଇଁ, ରାଜବାଟୀ ନ ଆସିଲେ ଆପଣ କପୁର ସିନା ପଳେଇଛି, ମନେ ପଳେଇ ଯାଇଛି।
ଏ ଆକାଶ ରାଜା ଇଏ କହୁନାହାନ୍ତି।
ଏ ରାଜପ୍ରସାଦ ତିଆରି କଲି ବାବାଙ୍କର ନାଁଟା ରଖିବା ପାଇଁ ବୋଲି ଏଇ ଘରଟା ତିଆରି କଲି।
ହଉ, ଠିକ ଅଛି।
ଏ ଜଙ୍ଗଲ ଭିତରେ ନହେଲେ ଆମର ଭ୍ୟାଲ୍ୟୁ
ହଁ, ସେଇଟା ସାର୍, ଆମେ ଐତିହ୍ୟ ରଖିବୁ। ଆମେ ବର୍ତ୍ତମାନ କନ୍ଧମାଳ ଚିତ୍ର ପୁନର୍ଲିଖନ କରି ପୁଣି ବିଭବ ଫେରେଇବୁ। ଆମେ ରାଜା ସିନା କରେଇ ପାରିବୁନୁ, କିନ୍ତୁ ରାଜାର ସ୍ମୃତି, ରାଜାର ଐତିହ୍ୟ କୁଆଡ଼େ ପଳେଇବ?
ସେ ଯୋଉ ରାଜବାଟୀ କରଡ଼ାର ଥିଲା ଭାଙ୍ଗିଗଲା।
ଆମେ ଆସିଲା ସେଇଟା କଥା।
ଆପଣ ଗୋଟିଏ କଥା କହିବି, ଆପଣ ରାଜା ବାଡ଼ି ସହିତ ମୁଁ ଆପଣଙ୍କୁ ଗର୍ବ କରି କହୁନି, ଆପଣଙ୍କ ନିଶ ହିଁ କହିଦେଉଛି ଆପଣ ରାଜା ଛୁଆ। ଏ ସାର୍ ଶୁଣନ୍ତୁ, ସାରଙ୍କର ନିଶ ହିଁ କହିଦେଉଛି ରାଜା ଛୁଆ ବୋଲିକି।
ରାଜ
ନାଇଁ, ଏଇଟା ମୁଁ ଗର୍ବ କରି କହୁନି।
କଥା ଛାଡ଼ନ୍ତୁ ଆଜ୍ଞା।
ରାଜ ସିଂହାସନରେ, ପାଟନା ମହାରାଜାଙ୍କର ସିଂହାସନରେ ବାପା ଗୋଟିଏ ମିନିଟ ପାଇଁ ମଧ୍ୟ ବସିଛନ୍ତି।
ବସିଛନ୍ତି ତ, ତାଠୁ ଗର୍ବ କଣ ଅଛି?
ଏଇ ରାଜକଳା ଆମ ବାବାଙ୍କ ପାଖରେ ଅଛି। ଆମ କରଡ଼ା ପଞ୍ଚାୟତରେ Ranaba ପଞ୍ଚାୟତରେ ମଧ୍ୟ ନାହିଁ ଆଜ୍ଞା।
ସେ ତାଙ୍କର ବଡି structure ସାରଙ୍କର ବଡି ଷ୍ଟ୍ରକ୍ଚର ଆଉ କିନ୍ତୁ ଭାଇ ଗୋଟେ କଥା,
ସିଂହାସନରେ ବସିଛି ଆଜ୍ଞା।
ଗୋଟିଏ ମିନିଟ ପାଇଁ ମଧ୍ୟ ବସିଛନ୍ତି।
ଆପଣ ଏଠୁ ସରିଲା ପରେ ଗୋଟେ ଫଟୋଟି ଆମେ ନେବୁ ଆପଣଙ୍କର, ଯଦି ଦୟା ହବ ଆପଣ।
ଆଉ ସେ ରାଜ ଇଏକୁ ଧରିକିରି ଆମର ଏଠି ଆମେ ଆମର ତାଙ୍କକୁ ଆମକୁ ପଡ଼ିଲାନି, ତାଙ୍କେ ଅନ୍ୟାୟ ଅତ୍ୟାଚାରରେ ଯିବା ଯୋଗୁଁ ଆମ ବାବାଙ୍କୁ ସେଇଟା ପସନ୍ଦ ନୁହଁ। କରଡ଼ା ରାଜବାଟୀ ତାଙ୍କୁ ଆମକୁ ଜମିଲାନି। ସେ ରାଜବାଟୀ ଆମେ ଚାହିଁଲୁନି, ଆମର ସେଠି ଅଧା ଭାଗ।
ଶୁଣନ୍ତୁ ସାର୍, ମୁଁ ସାରି ଦେଉଛି, ଆଉ 3 ମିନିଟ୍ ଅଛି।
ଅଧା ଭାଗ ଆଜ୍ଞା।
ସେ ବାବାଙ୍କୁ କହିସାରିଲା ପରେ ବାବା କହିବେ। ମୁଁ ଖାଲି ମନେ ପକେଇ ଦେଉଛି ଟିକେ ନାଁ ଗୁଡ଼ାକ। 19 ରାମଚନ୍ଦ୍ର ଭୂୟାଁ ଯେତେବେଳେ ପଳେଇଲେ କୋଉଠିକି, ଦୀନବନ୍ଧୁ ଏଠିକି ରଣବାକୁ, ଆଉ ମୋ ଉପରେ ମୋ ଇତିହାସ କିଛି ନାହିଁ। କରଡ଼ା ଆଉ ରଣବା ଏମାନେ ରିମୁଭ୍ ହେଇଗଲେ। ତାପରେ ପଳେଇ ଆସିଲା 1924 ମସିହା ପଳେଇ ଆସିଲା, ଉଦୟଗିରି ତାଲୁକରେ ମିଶିଗଲା। ଆପଣ ବି ଶୁଣୁଥାନ୍ତୁ, କରଡ଼ା ରଣବା ଉଦୟଗିରି ତାଲୁକରେ ମିଶିଗଲା ପରେ ବାଲିଗୁଡ଼ା ଡିଭିଜନ, ସରି, ବାଲିଗୁଡ଼ା ଡିଭିଜନଟା ରହିଗଲା। ତାପରେ ନୀଳକଣ୍ଠ ଭଞ୍ଜ ଭଦ୍ର ଗଙ୍ଗାଧର ଭଞ୍ଜ, ଆପଣ ଭଞ୍ଜ ବଂଶକୁ ଆସିଲେ ଘୁମସରରୁ, ଏବଂ ତାଙ୍କର ଯେଉଁ ପୁତୁରା ଶତ୍ରୁଞ୍ଜୟ ଭଞ୍ଜ, ଏମାନେ କରଡ଼ାରେ ଆଶ୍ରୟ ନେଇଥିଲେ।
ଆଶ୍ରୟ ନେଇଥିଲେ। ମୁଁ ସେଟା ଆଜ୍ଞା କହୁଛି, କିଏ କିଏ ଆସିକରି ଥିଲେ।
ତେଣୁ ନୀଳକଣ୍ଠ ଭଞ୍ଜ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ବାପା।
ହଁ, ସେଇଟା ଆଜ୍ଞା ମୁଁ କହୁନଥିଲି, ସେଇଟା ମୁଁ
ଉପେନ୍ଦ୍ର ଭଞ୍ଜଙ୍କ ବାପା ନୀଳକଣ୍ଠ ଭଞ୍ଜ।
କିନ୍ତୁ ଏଇମାନେ
ହେଲା, ତାଙ୍କ ଭାଇ ଗଙ୍ଗାଧର ଭଞ୍ଜ ଏବଂ ଶତ୍ରୁ ଭଞ୍ଜ, ଏମାନେ ଆସି କରଡ଼ାରେ ଆଶ୍ରୟ ନେଲେ, ଯେଉଁଟା ଗୁପ୍ତବାସ କରିଥିଲେ। ଶତ୍ରୁ ଭଞ୍ଜଙ୍କର ସ୍ତ୍ରୀ ସେତେବେଳକୁ ପ୍ରେଗନେନ୍ସି ଥିଲେ, ଅନ୍ତଃସତ୍ତ୍ୱା ଥିଲେ। ସେଇଟା ଗୋଟେ ପିଲା ହେଲା ଏଠି କରଡ଼ାରେ, ତା ନାଁ ହେଉଛି ରଣଭଞ୍ଜ। ରଣଭଞ୍ଜ ହେଲା କି ରଣଭଞ୍ଜ। ଏଇ ପର୍ଯ୍ୟନ୍ତ ମୋ ପାଖରେ ଭାଇ ଆପଣଙ୍କର କାଗଜପତ୍ର ମୁଁ ଯେତିକି ପଢ଼ିଛି ସେତିକି ମୋ ପାଖରେ ଅଛି। ବାକି ଆପଣ ଯାହା କହିବେ ସେଇଟା ହିଁ ହେବ। ଆପଣ କହିଲେ ମୁଁ କହିଦେଲି ଯେ ଆ ପରେ ପରେ ହଁ, ରଣଭଞ୍ଜ ଜନ୍ମ ହେଲେ କରଡ଼ାରେ।
କରଡ଼ାରେ ଜନ୍ମଗ୍ରହଣ କଲେ।
ସେ କୁଆଡ଼େ ଗଲେ?
ସେ ତ ଭୁବନେଶ୍ୱର ପଳେଇଥିବେ ତାପରେ, ଆଉ ତାଙ୍କ ରାଜବାଟୀ ସିନା ରହିଥିଲେ, ଗୋଟେ ପଳେଇଲେ ଆଉ କଣ।
ନା କ'ଣ ତାଙ୍କ ନାଁ?
ରଣଭଞ୍ଜ।
କିଛି ଦିନ ପାଇଁ ଆଶ୍ରୟ ନେଇଥିଲେ। ସେଠି ତାଙ୍କର ସିଆଡ଼େ ଝଗଡ଼ା ଝାଣ୍ଟି ହେଇଥିବ ତ।
ଗଲେ କୌଣସି ଝଗଡ଼ା ହେଲା।
ନା ନା, ଆଜ୍ଞା ଶୁଣନ୍ତୁ, ମୁଁ ଆଉ ଗୋଟେ ମଣ୍ଡା
ଗୁପ୍ତ ବନବାସ ବୋଲି ମୁଁ କହୁନଥିଲି, ସେଇଟା।
ନା, ଆପଣ ପାଇଲେ ଡାଟା ତ ଏବେ। ବାସ୍। ତେଣୁ ମୋ ପାଖରେ ଭାଇ ଆଉ କିଛି ନାହିଁ। ମୁଁ ପଢ଼ି ପଢ଼ି କରି ଏତିକି ସଂଗ୍ରହ କରିଛି। ଛୁଟେଇଥିଲି ଆପଣଙ୍କ ପାଖକୁ ଯେ ଆଉ କିଛି ମିଳିଯିବ ବି, ମିଳିଲା ବି ଆପଣଙ୍କ ପାଖରୁ। ବଡ଼ ଜିନିଷ ମିଳିଲା ଯେ ଆପଣ ଚୌହାନ ବଂଶ ରାଜା।
ହଁ।
ଆମେ ଏଠି ମା ହଉଛନ୍ତି ପାରଳାଖେମୁଣ୍ଡି, ଆମେ ଗଜପତି ବଂଶର।
ସେଇଟା ବଡ଼ ଜିନିଷ।
ମା ଆମର ରାଜବଂଶ ମାନେ ବାବାଙ୍କ ପାଖରୁ ଆମେ
ଆପଣ ପିତୃକୁଳ ହେଉଛନ୍ତି ଚୌହାନ ବଂଶ, ମାତୃକୁଳ ହେଉଛନ୍ତି ପାରଳାଖେମୁଣ୍ଡି।
ଏଇଠି ଇମ୍ପୋର୍ଟାଣ୍ଟ ଲେଖିବା। ପିତୃକୁଳ ହେଲେ ଆମର ଚୌହାନ ବଂଶୀୟ।
ପାଟନା ରାଜବଂଶ।
ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସାର୍ କହିବି, ମାତୃକୁଳ ହେଲା ଆପଣଙ୍କର ପାରଳା ବଂଶୀ ନାଇଁ କି? ପାରଳା ଖେମୁଣ୍ଡି ଗଜପତି।
ଗଜପତି ବଂଶ।
ଗଜପତି ଗଙ୍ଗ ବଂଶ ଉପରେ ଆସିଲା।
ଆଚ୍ଛା, ଆଉ ଗୋଟେ ସାର୍ ଆପଣଙ୍କୁ କହିବି, ଆପଣ ଯେଉଁ ସିଂ ଲାଗିଲା କେବଳ ଚୌହାନ ବଂଶୀ ଯୋଗୁଁ।
ସିଂଦେଓ। ଆମର ସେଠି ସିଂଦେଓ ଆଜ୍ଞା, ସେଇଟା ବି ବହୁତ ଦୂରକୁ ଗଲେ ରାଜସ୍ଥାନ ଆଡ଼ୁ ଆସିବ।
ଯୋଉ ନଅଙ୍କ ଦୁର୍ଭିକ୍ଷ ଆଗଲପୁର ପଡ଼ିଥିଲା, ଆମର ରାଜବଂଶରେ ପଡ଼ିଥିଲା।
1866।
ସେଇ ରାଜବଂଶ ଯୋଉ ନଅଙ୍କ ଦୁର୍ଭିକ୍ଷରେ ଯୋଉ ଦିବ୍ୟ ସିଂହ ଯୋଉ ହେଲ୍ପ କରିଥିଲେ ଲୋକଙ୍କୁ।
ଦିବ୍ୟ ସିଂ ଦେବଙ୍କର ନଅଙ୍କ। ହଁ, ଗଜପତି ଠାକୁର ରାଜା ଗଜପତି ଶୁଣନ୍ତୁ, 1866 ମସିହାରେ ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କର ଶାସନର 9 ବର୍ଷ, ଅର୍ଥାତ୍ 9 ଅଙ୍କରେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା ତାକୁ 9 ଅଙ୍କ ଦୁର୍ଭିକ୍ଷ କୁହାଯାଏ।
ପାଠରେ ପଢିଛୁ ଆଜ୍ଞା ସାହିତ୍ୟରେ।
1866। ସେଇ ସମୟରେ ସାର୍ କଣ କୁହନ୍ତୁ?
ଆଗଲପୁର ସାରା ରାଜବାଟୀ ଯୋଉ ଥିଲା, ଜମିଦାର ଥିଲେ ରାଜବାଟୀ ମାନେ କୋଉଠି ଆମର ଆଗଲପୁରରେ, ସେ ନଅଙ୍କ ଦୁର୍ଭିକ୍ଷକୁ କିଛି ସମୟ ପାଇଁ ସେ ସମ୍ଭାଳିଥିଲେ ସାର୍, କିଛି ଦିନ ପାଇଁ।
ଆଗଲପୁର। ତାର ତ ନଅଙ୍କ ଦୁର୍ଭିକ୍ଷ ଯୋଉ ପଡ଼ିଥିଲା, ଖାଦ୍ୟ ଶସ୍ୟ ସିଏ ଯୋଗେଇ
ସିଏ ଦଉଥିଲେ, ଯୋଗାଉଥିଲେ ଆମର ରାଜବାଟୀ। ଆମେ ଇତିହାସରେ ପଢିଛୁ ଆଜ୍ଞା।
ହଁ, ବେଶ।
ଆଗଲପୁର।
ଆଗଲପୁର।
ମୋର
ସାହିତ୍ୟ ସାହିତ୍ୟରେ ଅଛି। ସାହିତ୍ୟ ବହିରେ, ସାହିତ୍ୟ।
ଥିଲା।
ସାହିତ୍ୟରେ, ହଁ।
ଆଜ୍ଞା।
ନଅଙ୍କ ଦୁର୍ଭିକ୍ଷ ପାଠଟା ନାହିଁ?
ସେଟା ଅଛି। ଆଗଲପୁର ସେଟା ଟର୍ମଟା ୟୁଜ୍ କରାଯାଇଛି।
ଚୌହାନ ବଂଶର।
ଦିଅନ୍ତୁ। ଆଣନ୍ତୁ। ବଂଶନତିଟା ନେଇ ଆସନ୍ତୁ।
ପୂଜା ଯୋଉ ୟେଲୋ ହଳଦିଆ
ଆଚ୍ଛା ସାର୍, ଆପଣଙ୍କର ଆଉ ବଂଶ କିଛି କୋଉଠି ଅଛନ୍ତି କି? ଏଇ ବଂଶର ଲୋକ ଆଉ କୋଉଠି ଅଛନ୍ତି କି?
ଏଇଠିର?
ହଁ, ଆପଣଙ୍କର ବଂଶ ଆଉ ପାଖାପାଖି କୋଉଠି ଅଛନ୍ତି କି?
ଏଇଠିର? ଏଇଠିରେ।
କେହି ନା, ଆପଣ ଏକାଠିଆ?
ଏଇଟା କଡ଼ା ଗୋଟେ, ରଣବା ଗୋଟେ ତାଙ୍କର।
ଆଚ୍ଛା, ରଣବାଠୁ କେତେ କିଲୋମିଟର?
ଆଜ୍ଞା?
ରଣବା କେତେ କିଲୋମିଟର ଏଠୁ?
ଏଠି 20-22 କିଲୋମିଟର ସବୁ।
ସେଠି କିଏ ରଣବା ରାଜବଂଶର କିଏ ଅଛନ୍ତି?
ଆଜ୍ଞା?
ରଣବାରେ କିଏ ଅଛନ୍ତି କି?
ଅଛନ୍ତି ଏବେ ସେ ନାତି ପିଲାଟା।
କଣ ତାଙ୍କ ନାଁ?
ତା ନାଁ କି ନା?
କିଏ ରଣବା ଯିବୁ ଆମେ ଏକା ତ ସେମିତି ପଳେଇବୁ ଆଜି ଆଉ।
ନାତିଟା।
ସେ ରାଜବାଟୀ ଅଛି ଏ ଆପଣ ଯେମିତି ପୋଡ଼ବାରେ ଅଛି, ଯୋଉ ଇଏରେ ଯେମିତି ଦେଖିଲି ଆଇଲୁ କରଡ଼ାରେ ଅଛି, ସେମିତି ଭଙ୍ଗା ରାଜବାଟୀ ଅଛି?
ହଁ, ତାଙ୍କ ବଙ୍ଗଳା ଟିକେ ଭିତରେ ରହୁଛନ୍ତି ତ।
ଅଛି ତ? ହଁ।
ଭିତରେ ରହୁଛନ୍ତି।
ରଣବାରେ କିଏ ଅଛନ୍ତି ଆପଣଙ୍କର ପୁତୁରା?
ଏ ମୋର ବିଷ୍ଣୁ ପ୍ରସାଦ ଦେବ ବର୍ତ୍ତମାନ ଅଛନ୍ତି ସେ।
ଦେଖନ୍ତୁ।
ଆପଣଙ୍କ ନାଁ ବିଷ୍ଣୁ, ତାଙ୍କ ନାଁ ବିଷ୍ଣୁ?
ନା, ମୋ ନାଁ ତ ଦୁଷ୍ମନ୍ତ।
ଯଶବନ୍ତ।
ଆପଣଙ୍କ ନାଁ ବି ବିଷ୍ଣୁ।
ରଣବାରେ କିଏ ଅଛନ୍ତି?
ଏବେ ବିଷ୍ଣୁ ପ୍ରସାଦ ଦେବ, ତାର ଦାଦା ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଦେବ, ସେ ଭଞ୍ଜନଗରରେ ରହୁଛନ୍ତି।
ଆସନ୍ତୁ ଯାଇ ଭଞ୍ଜନଗର ଆଉ କେତେବେଳେ ଯିବା, ଆଉ କେତେ ଦେଇ ହବ ଯାଇ ହବନି, ଭଞ୍ଜନଗର ପଠେଇବା।
ଆପଣଙ୍କର ଅଜା ଆପଣ ହେଉଛନ୍ତି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିକୁ 10 କିଲୋମିଟର ମାଛମରା ବୋଲି ଆଜ୍ଞା।
ଜେଜେ ବାପାଙ୍କର ଯଦି ଆମେ କହିବା, ବାପାଙ୍କର ବାପା କଥା କହିଲେ ବାପା ବଲାଙ୍ଗୀର, ଆବାର ଚୌହାନ ବଂଶ।
ବଡ଼ ବାପା ଅଛନ୍ତି ସେଇଠି ଆଗଲପୁର।
ତେଣୁ ଆପଣ ନାଁଟା ଲେଖିବି ଯଶବନ୍ତ କୁମାର ସିଂଦେବ।
କୁମାର ଦେବ ଆଜ୍ଞା।
ଦେव ସିଂହ। ଆଚ୍ଛା, ସିଂହ ସାର୍ କାହିଁ କଟିଲା ସାର୍?
ଦେव ଖାଲି।
ସିଂଟା ଏଇଠି ଥିଲା ଆଜ୍ଞା, ଦେव।
ଏଇଠି ଦେव।
ଏଇଟା ଦେव ଥିଲେ।
ସେକ୍ରେଟାରୀ ହେଲା ବେଳକୁ ଦେव ମାଗିଲା।
ଆଚ୍ଛା।
ସେତେବେଳକୁ ବାବା ଦେव କରିଦେଇଛନ୍ତି।
ହଉ, ଠିକ ଅଛି।
ଡକୁମେଣ୍ଟାରୀ ଉତ୍ତର ପଡ଼ିବ। ହଁ।
ଡକୁମେଣ୍ଟ ତ
ଏଇଟା
ତାଙ୍କ ଏବେ କହିବେ ତାଙ୍କର ମାଛ ଆଗଲପୁର।
ଟିକେ ଡେରି ହବ, ଫଟୋଟା
ନାଇଁ ନାଇଁ, ଥାଆନ୍ତୁ ଥାଆନ୍ତୁ, ଆରମ୍ଭରୁ।
ଆରମ୍ଭରୁ ଉଠା।
ବଲାଙ୍ଗୀର।
ଓ ହିଷ୍ଟ୍ରି କାଢିବେ ପୁରା ସେ ବୋପାର।
ନାଇଁ, ଗୋଟେ କଥା ଆଜ୍ଞା, କଣ ହଉଛି, ଇତିହାସକୁ ଅବଲୁପ୍ତ ହେଇଗଲାଣି।
ଏଇଟା
ଆଜ୍ଞା, ଆମେ ଏବେ ଆମ ରାଜା ପରିବାର
ଆଗଲପୁରର ଏଇଟା ଆମେ ଯୋଉଠି ରହୁଛୁ।
କାହିଁକି ଦେଖନ୍ତୁ, ଆଦିବାସୀ ଲୋକ କନ୍ଧମାଳ ଜିଲ୍ଲାରେ ଆଦିବାସୀ ଲୋକ କୋଉ ଜାଗାରେ ଅଛନ୍ତି, ଆମେ କୋଉଠି ଅଛୁ?
ଆଜ୍ଞା, next page କାଢ଼ନ୍ତୁ। Next page ଟା କାଢ଼ନ୍ତୁ।
ଟିକେ ହଁ, ତାଙ୍କ ତୁଳନାରେ
ଆମେ ବହୁତ ଉପରେ ଅଛନ୍ତି ସେମାନେ। ହେଲେ ଆମେ ରାଜା ବୋଲି କହିଲେ ଆମକୁ ଖରାପ ଲାଗୁଛି।
Next
କିନ୍ତୁ ଆମର ଟେକ, ଆମର ଯୋଉ ସମ୍ମାନ ଆମ ପାଖରେ ଆମେ ଲୋପ କରିଦେବାକୁ ଚାହୁଁନୁ।
ଆଚ୍ଛା, ଭାଇ। ନାଇଁ, ଆପଣଙ୍କର
ଆଗକୁ ଆମେ ବଢ଼େଇବାକୁ ଚାହୁଁନୁ, କାହିଁକିନା ସେ ସମ୍ମାନ ସେମାନେ ଦେଇପାରିବେନି। ଆମ ବାବାକୁ ଘରୁ କାଢୁନୁ ଆଜ୍ଞା। ନା, କୋଉ ଗାଁକୁ ଆମେ ଯିବାକୁ ଦଉନୁ। ଯଦି ଯିବେ କାରରେ ଯିବେ, ନହେଲେ କାହିଁକି ଯିବେ ସିନା, କୋଉ ଗାଁକୁ ବାଇକରେ ହେଲେ ଯିବାକୁ ମନା କରୁ। କାହିଁକିନା ସେ ସମ୍ମାନ ଦେବେନି।
ସେ ସମ୍ମାନ ଦେବେନି। ଠିକ।
ଆମ ଘରେ ଥାଉ, ଏଇଠି ଥାଉ, ଏଇଠି ଥାଉ କି ଏଇ ସମ୍ମାନ।
ଏଇଟା
ଯାହାକୁ ଦେଖିବାର ଇଚ୍ଛା ଅଛି ଏଇଠିକି ଆସ, କିନ୍ତୁ ଆମେ ଛାଡ଼ୁନୁ କୁଆଡ଼େ।
ଭଗବାନ କରନ୍ତୁ ସେତିକି।
ଆଉ ଏଇଟା
ପ୍ରକୃତ ରାଜକୁଳା ବୋଲେ ଆମ ବାବାଙ୍କ ପାଖରେ ଅଛି ଆଜ୍ଞା।
ନାଇଁ, ମୁଁ ତ ଦେଖି ସାରିଲି କହିଲା।
ସେ ସମୟରେ ଆଜ୍ଞା ଅଭିଶାପ ଦେଲେ ମଧ୍ୟ ଫଳି ଯାଉଥିଲା, ଆଶୀର୍ବାଦ କଲେ ମଧ୍ୟ, ଏବେ ମଧ୍ୟ ଆଜ୍ଞା ଆଶୀର୍ବାଦ କଲେ ଏବେ ଆଜ୍ଞା ଫଳୁଛି। ଯୋଉମାନେ ପଲିଟିକାଲ ଲିଡର ହଉଛନ୍ତି, ସରପଞ୍ଚ ହଉ କିମ୍ବା ସମିତି ସଭ୍ୟ ହଉ କିମ୍ବା ଚେୟାରମ୍ୟାନ ହଉ କିମ୍ବା
ଗୋପାଳ ସିଂ ସାତଟା ପୁଅର
ଯେଉଁମାନେ ହଉଛନ୍ତି ଏମଏଲଏ ହଉ, ଆସିକି ଯଦି ଫାଷ୍ଟରୁ ଆଶୀର୍ବାଦ ନେଇଛନ୍ତି, ତାଙ୍କେ ଆଜ୍ଞା ହେବେ, ଗ୍ୟାରେଣ୍ଟି ଆଜ୍ଞା ଏବେ ମଧ୍ୟ।
ହେଲେ ସାର୍, ସେ ଘର ବିଷୟରେ ଟିକେ ଦିପଦ କହିବେ, ମାନେ ଏଇ ଯେଉଁ ଘର ବିଷୟରେ ତାଙ୍କର କ'ଣ ଟିକେ ପ୍ରତିକ୍ରିୟା ରହିବ, ଟିକେ ପଚାରିଦେବା। ମୁଁ ଯେତେ ଥର ନେଇଥିଲି ଭିଜୁଆଲଟା ଆଉ ରିକ୍ୱେଷ୍ଟ କରାଯାଇଥିଲା। ହଁ ପରା। ଆଜ୍ଞା।
ଏଇଟା ଆଜ୍ଞା।
ସିଆଡ଼ୁ
ଏଇଟା ଫାଷ୍ଟଟା ଦେଖିବେ।
ଆଜ୍ଞା।
ଏଇଟା ଫାଷ୍ଟଟା। ଏଇଟା ସାତଟା ପୁଅ ଥିଲେ ନା, ଏଇ ସାତଟା।
ସେଇଟା ଆଗଲପୁରର ସବୁ।
ପାଟନା ମହାରାଜାଙ୍କ।
ସାର୍, ଟିକେ ମୁଁ ଆପଣଙ୍କୁ ପଚାରୁଛି, ଟିକେ ଆପଣଙ୍କୁ ପଚାରୁଛି। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ପୋଡ଼ମାରି ଏକ ଐତିହାସିକ ଗାଁରେ ପହଞ୍ଚିଛୁ। ଏହି ଇତିହାସକୁ ଅଧିକ ସୁନ୍ଦର କରିବା ପାଇଁ ଛୁଟି ଆସିଛନ୍ତି MCS କଲେଜର ଇତିହାସ ବିଭାଗର ମୁଖ୍ୟ ବିଷ୍ଣୁ ପ୍ରସାଦ ରଥ। ତା ସହିତ ଅଛନ୍ତି KGM କଲେଜର ଅଧ୍ୟକ୍ଷ ଡକ୍ଟର ତ୍ରୈଲୋକ୍ୟନାଥ ସେନାପତି। ଏହି ଦୁଇ ଜଣଙ୍କର ଅପରେସନରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଏଇ ଗାଁକୁ। କଥା ହେବା। ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ରହିଛି କରଡ଼ାରେ ରାଜବାଟୀ, ପାଖାପାଖି 2 ବର୍ଷ ତଳେ ଆମର ଭିଜୁଆଲ୍ କରିଥିଲୁ ଆଉ ସେ ଭିଜୁଆଲ୍ ମଧ୍ୟ ଆମେ କଲେଜକୁ ପଠାଇଥିଲୁ। ତାଙ୍କ ରିକ୍ୱେଷ୍ଟ ଥିଲା ଯେ ସେଠି ଗୋଟେ କିଛି ମେଡ଼ିକାଲ କରାଯାଉ। ଭାଇଙ୍କ ତଥ୍ୟ ଆମେ ନେଇଥିଲୁ ଆରଥର, ସେମାନେ ବି କହୁଛନ୍ତି ଯେ ସେଠି ଗୋଟେ ମେଡ଼ିକାଲ କରାଯାଉ। ସାର୍, ଆମେ 2 ବର୍ଷ ତଳେ ବର୍ତ୍ତମାନ ଆଉଥରେ ଆସିଛୁ। ସେ ଯେଉଁ ଘର ବର୍ତ୍ତମାନ ଆସ୍ତେ ଆସ୍ତେ ଭଗ୍ନାବଶେଷ ରହିଛି। ବର୍ତ୍ତମାନ ସେ ଘରକୁ ଭାଇ କହୁଥିଲେ, ଆପଣଙ୍କ ପୁଅ କହୁଥିଲେ ଯେ କିଛି ମେଡ଼ିକାଲ କରାଯାଉ। ଏ ଯେଉଁ ମେଡ଼ିକାଲ କରିବା ନ କରିବା ଭିତରେ କ'ଣ ସମସ୍ୟା ରହୁଛି ଆଉ କ'ଣ କଲେ ବେଟର୍ ହେଇପାରିବ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, କରଡ଼ା ଗୋଟେ ରାଜବାଟୀ ଥିଲା, ରାଜା ଘର ଗୋଟେ ଥିଲେ। ଆମ ପୂର୍ବଜ ଯାକ। ସେମାନେ, ଆମେ ତ ତାଙ୍କର ଭାଇ ଭାଇ ଜମା ଏଇଟା ଏଇଠିକି ପୋଡ଼ମାରିକୁ ପଳେଇ ଆସିଲୁ। ହେଲେ ତାଙ୍କର ଯଦି କେହି ନାହିଁ, ସେ ସମ୍ପତ୍ତିଟା ଅଧିକାର କିଏ ହେବ? ମୁଁ ହେବା କଥା, ନତୁବା ଗଭର୍ଣ୍ଣମେଣ୍ଟ ନେବା କଥା। କାହିଁକି କିଏ ଗଭର୍ଣ୍ଣମେଣ୍ଟ ନେବ କି କାହିଁକି ବେକାରରେ ଯିବ? କୌଣସି ଗୋଟିଏ ଅନୁଷ୍ଠାନରେ, ଲୋକ ହିତକାର ଗୋଟେ ଅନୁଷ୍ଠାନରେ ସେଠି ତିଆରି ହେଇଯିବ।
ନାଇଁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ ସେ ଜାଗା ସରକାରଙ୍କୁ ଦେବା ପାଇଁ ଚାହୁଁଛନ୍ତି?
ହଁ, ଚାହୁଁଛି।
କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ ସେ ଜାଗାରେ?
ଏଇଟା କହିଲି ଗୋଟେ ଅନୁଷ୍ଠାନ ବୋଲେ ଲୋକ
କିଛି ବି ଗୋଟେ ଅନୁଷ୍ଠାନ। ଚାହେ ଲୋକ ନାଁଟା ବିଷ୍ଣୁ ପ୍ରସାଦ ଦେଓ ବୋଲି ଯେଉଁ ରାଜା ଥିଲେ, ତାଙ୍କର ନାଁଟା ବିଷ୍ଣୁ ପ୍ରସାଦ ଦେଓ ନାଁରେ ମେଡ଼ିକାଲ କିମ୍ବା କଲ୍ୟାଣୀ ମଣ୍ଡପ, ଯେକୌଣସି ଗୋଟେ ଅନୁଷ୍ଠାନ NGO ହାତକୁ ଯାଇକି ଯଦି ସେଇଟା ଗୋଟେ ତିଆରି ହେଲେ ଆମେ ସନ୍ତୁଷ୍ଟ ପାଇବୁ କି ଗୋଟେ ରାଜାଙ୍କର ନାଁଟା ସବୁଦିନ ପାଇଁ ରହିଯିବ ସେଇଠି।
ନହେଲେ ଉଦୟ ପ୍ରସାଦ ଦେଓ।
ଆଚ୍ଛା ସାର୍।
ଆଜି ତ ଲୋପ ହୋଇଗଲାଣି ରାଜାଙ୍କ ନାଁ ଧୀରେ ଧୀରେ, କିନ୍ତୁ ତାଙ୍କ ନାଁଟା ରହିବା ପାଇଁ କିଛି ଗୋଟେ ଅନୁଷ୍ଠାନ ତିଆରି ହେଇଯାଉ ବୋଲି ଆମେ ଚାହୁଁଛୁ ଆଉ।
ନିହାତି ଭାବରେ ବର୍ତ୍ତମାନ ଆମେ କଥା ହେବା। ସାର୍, ବର୍ତ୍ତମାନ ଦୀର୍ଘ ସମୟ ଧରି ବର୍ତ୍ତମାନ ଗବେଷଣା ଆପଣ କରୁଛନ୍ତି ଆଉ ଅନେକ ତଥ୍ୟ ବି ସଂଗ୍ରହ କରୁଛନ୍ତି। ରାଜା ସାର୍ କହିବା କଥା ଯେ ବର୍ତ୍ତମାନ ସେ ଯେଉଁ ଘରକୁ ସରକାରଙ୍କୁ ଡେଡିକେସନ୍ କରାଯାଉ ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁ ରହିଛି ଏ କରଡ଼ା ଜାଗାରେ କିଛି ଗୋଟେ ମେଡ଼ିକାଲ କରାଯାଉ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଜଣେ ରିସର୍ଚ୍ଚ ପର୍ସନ୍ ହିସାବରେ?
ନିଶ୍ଚିତ ଭାବେ ତାଙ୍କର ଉତ୍ତରାଧିକାରୀ ବା ବଂଶଜମାନେ ଯାହା ଚାହୁଁଛନ୍ତି ତାହା କରିବା ଉଚିତ। କିନ୍ତୁ ଏତେ ବଡ଼ ମହାନ ବଂଶର, ଯେଉଁ ବଂଶର ସନ୍ତାନ ସନ୍ତତିମାନେ ଦୁଇଟି ମହାନ ବଂଶର ପରମ୍ପରା, ଐତିହ୍ୟ ତଥା ନିଜ ଧମନୀରେ ପ୍ରବାହିତ ବା ନିଜ ଧମନୀରେ ବା ନିଜର ଶିରା ପ୍ରଶିରାରେ ଦୁଇଟି ମହାନ ବଂଶର ସଂସ୍କୃତିକୁ ଧାରଣ କରିଛନ୍ତି। ଗୋଟିଏ ହେଉଛି ବଲାଙ୍ଗୀର ଚୌହାନ ବଂଶ ଏବଂ ପାରଳାଖେମୁଣ୍ଡିର ଗଜପତି ବଂଶ। ନିଶ୍ଚିତ ଭାବେ ଏହି ସ୍ଥାନର ମହତ୍ଵ, ଗୁରୁତ୍ୱ, ବୈଶିଷ୍ଟ୍ୟ ଏବଂ ଐତିହ୍ୟ ରହିବା ଆବଶ୍ୟକ।
ନିହାତି ଭାବରେ ଆମେ ବର୍ତ୍ତମାନ ଆଉଥରେ କଥା ହେବା। ଅଛନ୍ତି କେଜିଏମ୍ କଲେଜର ଅଧ୍ୟକ୍ଷ। ସାର୍, ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ହେଲା, ଯେଉଁ ରାଜବାଟୀ ଆପଣ ଦେଖି ଆସିଲେ, ଆଉ କିଛି ଦିନ ପରେ ରାଜବାଟୀର ଆଉ ଯେଉଁ ରୁଇନ୍ସ ରହିଛି ତାହା ପୁରାପୁରି କମ୍ପ୍ଲିଟ୍ ରୁଇନ୍ସ ହେଇଯିବ। ତାକୁ ଚେକଅପ୍ କରିବା, ତାକୁ ଟିକେ ଇନୋଭେସନ୍ କରିବା, ତାକୁ ଟିକେ ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ଟେକଅପ୍ କରିବା, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ପ୍ରତିକ୍ରିୟା ରହିବ, ଗୋଟିଏ ରାଜବଂଶର ଯେଉଁ ଐତିହ୍ୟଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ତା'ର ପୁନରୁଦ୍ଧାର ଆବଶ୍ୟକତା ରହିଛି। ଏବଂ ଯାହା ଆମେ ମହାରାଜା ରାଜାଙ୍କଠାରୁ ଶୁଣିଲୁ, ତାଙ୍କର ଉତ୍ତରାଧିକାରୀ ଭାବରେ ସିଏ ଚାହୁଁଛନ୍ତି ଯେ ମୋ ପିତୃ ପୁରୁଷମାନେ ଯେଉଁଟା କରିଥିଲେ ସେ ଐତିହ୍ୟ ବର୍ତ୍ତମାନ ଧ୍ୱଂସାଭିମୁଖ ହେଉଛି, ତେଣୁ ତାକୁ ମନେ ରଖିବା ପାଇଁ, ଉତ୍ତର ପୁରୁଷ ଜାଣିବା ପାଇଁ ତାଙ୍କ ପିତାମହ କିମ୍ବା ପ୍ରପିତାମହଙ୍କ ନାମରେ ଯଦି ଏ ଉତ୍ସର୍ଗ କରାଯାଏ ଜନହିତକର କାର୍ଯ୍ୟରେ, ଲୋକହିତ କାର୍ଯ୍ୟରେ ତାକୁ ଡେଡିକେଟ୍ କରି ପ୍ରସ୍ତୁତ ଅଛନ୍ତି, ତେବେ ସେଇଟା ଜାଣିବେ ଯେଉଁଟା ରାଜବଂଶ ଥିଲା, ଏ ଗରଡ଼ା ଗଡ଼ର ନାଁ ରହିବ, ଏ ରାଜବଂଶର ନାଁ ରହିବ, ଏ ଯେଉଁ ଚୌହାନ ବଂଶ ଏବଂ ଗଜପତି ବଂଶର ନାଁ ଐତିହ୍ୟ ଯୁଗ ଯୁଗ ରହିବ, ଯେଉଁଟା ମୂକସାକ୍ଷୀ ହେଇକି ରହିବ। ଇତିହାସକାର ମାନେ ଭବିଷ୍ୟତ ଯେଉଁମାନେ ଆସିବେ ଏଇ ପଦଚିହ୍ନରୁ ନୂତନ ଇତିହାସ ଲେଖିବାର ପ୍ରେରଣା ପାଇବେ।
ନିହାତି ଭାବରେ ଆମେ ଅନୁଭବ କଲେ ଯେ ରାଜା ଶାସନ ସହିତ ବା ଯାକ ମୋନାର୍କି ବା ଯାକ ଡେମୋକ୍ରେସିକୁ ଲିଙ୍କ କରା ପରି ଏ ଯେଉଁ ପ୍ରକ୍ରିୟାକୁ ସେମାନେ ଶାଣିତ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଆସିଛନ୍ତି ବର୍ତ୍ତମାନ କେଜିଏମ୍ କଲେଜର ଅଧ୍ୟକ୍ଷ ଡକ୍ଟର ତ୍ରିଲୋକନାଥ ସେନାପତି, ତା ସହିତ ଏମ୍ସିଏସ୍ କଲେଜର ଇତିହାସ ବିଭାଗର ବିଷ୍ଣୁ ପ୍ରସାଦ ରଥ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପାଖାପାଖି 30 ମିନିଟ୍ ଧରି ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଇତିହାସକୁ ଶାଣିତ କରାଯାଉଛି। କନ୍ଧମାଳ ଜିଲ୍ଲାରେ ରହିଥିବା ହିଡେନ୍ ଇତିହାସକୁ ଏକ୍ସପୋଜ୍ କରିବା ପାଇଁ ଏହି ଦୁଇଟି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ନୂଆ ଇତିହାସ ତିଆରି କରିବେ। ରାଜବାଟୀ, ଗଡ଼ ଏପରି ଅନେକ ବିଭାଗକୁ ସେମାନେ ସ୍ପର୍ଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜା ସାର୍ କହିବା କଥା ଯେ ରାଜାମାନେ ସର୍ବଦା ଲୋକମାନଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମରେ ସାମିଲ ଥାଆନ୍ତି। ତେଣୁ ଭାଙ୍ଗି ଯାଉଥିବା ସେଇ କୋଠାଘରକୁ ଯଦି ସରକାର ନିୟନ୍ତ୍ରଣକୁ ନିଅନ୍ତି ଏବଂ କିଛି ସୋସାଇଟିକୁ ଡେଡିକେସନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ରାଜବାଟୀର ଇତିହାସ ସହିତ କନ୍ଧମାଳର ସ୍ୱାସ୍ଥ୍ୟ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଶାଣିତ ହୋଇପାରିବ।
ନହେଲେ କ'ଣ ହେବ କି ଲୋକମାନେ ଏଟା